ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ଆଉ ଗୋଟେ କାହାଣୀ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। କାହାଣୀଟି ହେଉଛି ଯେ ଯାହା କରିବ ସେ ତାହା ପାଇବ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଆମର କାର୍ଯ୍ୟରେ ଫଳାଫଳ ଆମକୁ ସେହିଭଳି ଖୋଜୁଛି ଯେପରି ଏକ ବାଛୁରୀ ହଜାରେ ଗାଈଙ୍କ ମଧ୍ୟରୁ ନିଜର ମାଆକୁ ଖୋଜିଥାଏ। ମଣିଷକୁ ତାର କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିଥାଏ। ଆମର କାର୍ଯ୍ୟ ଆମକୁ ଖୋଜି ବାହାର କରେ। ସେହି କାର୍ଯ୍ୟଗୁଡ଼ିକ ଭଲ କି ମନ୍ଦ, କିନ୍ତୁ ଆମେ ଏହି ଜିନିଷକୁ ଗମ୍ଭୀରତାର ଗ୍ରହଣ କରୁନାହୁଁ ଏବଂ କର୍ମର ପରିଣାମ ପରି କିଛି ନାହିଁ ବୋଲି ଆମେ ଭାବୁ। ଆମେ ପ୍ରାୟତଃ ସେହି ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିଥାଉ ଯେଉଁମାନେ ଅନ୍ୟମାନଙ୍କ ପ୍ରତି ଖରାପ କାମ କରନ୍ତି, କିନ୍ତୁ ତଥାପି କେହି ସେମାନଙ୍କ ପାଇଁ କିଛି କରିବାକୁ ସକ୍ଷମ ନୁହନ୍ତି। ଏହା ଚିନ୍ତା କରି ଆମ ମଧ୍ୟରୁ ଅଧିକାଂଶ ଖରାପ କାର୍ଯ୍ୟ କରିବା ଆରମ୍ଭ କରନ୍ତି। ଆମେ ସମସ୍ତ ଭୁଲିଯାଉ ଯେ ଆମର କାର୍ଯ୍ୟରେ ହିସାବ ତୁରନ୍ତ କରାଯାଏ ନାହିଁ। ଯିଏ କାହା ସହିତ ଖରାପ ବ୍ୟବହାର କରେ ସେ ଆଜି ଖୁସି ହୋଇପାରେ, କିନ୍ତୁ ଦିନେ ତାକୁ ନିଜ କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିବ। ବହୁ ବର୍ଷର କଥାଟିଏ। ସହରଠାରୁ ବହୁ ଦୂରରେ ଥିବା ଏକ ଗାଁରେ ଜଣେ ଦୋକାନୀଟିଏ ରହୁଥିଲେ, ଯିଏ ନିଜ ଗାଁର ଜଣେ ବ୍ୟକ୍ତିଙ୍କଠାରୁ ପ୍ରତିଦିନ 1 କେଜିର ଛେନା କିଣୁଥିଲେ। ସେହି ଦୋକାନୀ ବହୁ ବର୍ଷ ଧରି ସେହି ବ୍ୟକ୍ତିଙ୍କଠାରୁ ଛେନା କିଣୁଥିଲେ। ଦିନେ ସେହି ଦୋକାନୀ ଭାବିଲା ଯେ ମୁଁ ପ୍ରତିଦିନ ଏହି ବ୍ୟକ୍ତିଙ୍କଠାରୁ ଛେନା କିଣୁଛି, କିନ୍ତୁ ଦୀର୍ଘ ସମୟ ଧରି ମୁଁ ତାଙ୍କ ଛେନାର ଓଜନ କରିନାହିଁ। ଆସନ୍ତାକାଲିଠାରୁ ମୁଁ ଏହାକୁ ଓଜନ କରି ଦେଖିବି, ଏହା 1 କିଲୋଗ୍ରାମ ଅଛି କି ଅଧିକ ଅଛି ନା କମ୍ ଅଛି। ପରଦିନ ଯେତେବେଳେ ବ୍ୟକ୍ତି ଜଣକ ଛେନା ଦେବା ପରେ ସେଠାରୁ ପଳାଇ ଯାଇଥିଲେ, ଦୋକାନୀ ଛେନାର ଓଜନ କରି ଦେଖିଲେ ଯେ ଏହା ମାତ୍ର 900 ଗ୍ରାମ ଅଟେ। ଦୋକାନୀ ବହୁତ ରାଗିଗଲା। ଦୋକାନୀ କ୍ରୋଧିତ ହୋଇ ଗାଁ ପଞ୍ଚାୟତକୁ ଯାଇ ଉକ୍ତ ବ୍ୟକ୍ତିଙ୍କ ଉପରେ ଅଭିଯୋଗ କରିଲେ। ଗାଁ ପଞ୍ଚାୟତ ବସିଲା ଏବଂ ଉକ୍ତ ବ୍ୟକ୍ତିକୁ କୁହାଯାଇଥିଲା ଯେ ଏହି ଦୋକାନୀ ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କଲେ। ଆପଣ ଏହି ଦୋକାନୀକୁ ଦିଆଯାଇଥିବା ଛେନାକୁ ହେରଫେର କରନ୍ତି ଏବଂ ପ୍ରତ୍ୟେକ ଥର ଆପଣ ତାକୁ 1 କିଲୋଗ୍ରାମ ଛେନା ବଦଳରେ 900 ଗ୍ରାମ ଛେନା ଦିଅନ୍ତି। ତୁମେ ଏ ବିଷୟରେ କିଛି କହିବାର ଅଛି କି? ଯିଏକି ପଞ୍ଚାୟତର ମୁଖ୍ୟ କହିଲେ। ବ୍ୟକ୍ତି ଜଣକ କହିଲେ, ସରପଞ୍ଚ ମହାଶୟ, ମୁଁ ଜଣେ ଗରିବ ଲୋକ। ମୋର ଓଜନ ମାପିବା ପାଇଁ ମୋର ସଠିକ୍ ମାପ ନାହିଁ। ମୁଁ ପ୍ରତିଦିନ ଏହି ଦୋକାନୀଠାରୁ ନିଜ ପାଇଁ 1 କିଲୋ ଗହମ କିଣୁଛି ମଧ୍ୟ ଏବଂ ପରଦିନ ମୁଁ ସମାନ ଗହମକୁ ଗୋଟିଏ ପାର୍ଶ୍ୱରେ ରଖେ। ଏହି ଦୋକାନୀ ମଧ୍ୟ ଗହମର ଓଜନ ଏପଟ ସେପଟ କରିଥାଏ। ବର୍ତ୍ତମାନ ତୁମେ ଯାହା ପଚାରିବାକୁ ଚାହୁଁଛ ଏହି ଦୋକାନୀକୁ ପଚାର। ପଞ୍ଚାୟତରେ ବସିଥିବା ସମସ୍ତ ଲୋକ ସମ୍ପୂର୍ଣ୍ଣ ସତ୍ୟ ବୁଝିଲେ ଏବଂ ସେମାନେ ସେହି ଦୋକାନୀକୁ ଗାଁରୁ ବାହାର କରିଦେଇଥିଲେ। ଏହି ଛୋଟ କାହାଣୀରୁ ଆମକୁ ଶିକ୍ଷା ଦିଏ ଯେ ଆମେ ଯାହା ବି କାର୍ଯ୍ୟ କରୁ, ଆମେ ସମାନ ଫଳାଫଳ ପାଇବୁ। ଆମର ଚତୁରତା ଆମକୁ କ୍ଷତି ପହଞ୍ଚାଇଥାଏ। ଆମେ ଅନ୍ୟମାନଙ୍କୁ ଯାହା ଦେବୁ କିମ୍ବା ଅନ୍ୟମାନଙ୍କ ସହିତ ଆମେ କିପରି ବ୍ୟବହାର କରୁ, ଶୀଘ୍ର କିମ୍ବା ବିଳମ୍ବରେ ଆମ ପାଖକୁ ଫେରିଆସେ। ଯଦି ତୁମେ କାହାକୁ ଭଲ କର, ଭଲ ମଧ୍ୟ ତୁମ ସହିତ ଘଟିବ। ସମାନ ଭାବରେ ଯଦି ତୁମେ କାହା ବିଷୟରେ ଖରାପ ଭାବ ଏବଂ ଖରାପ କାମ କର, ତେବେ ତୁମ ସହିତ ମଧ୍ୟ ଖରାପ ଘଟଣା ଘଟିବ। ଯେପରି ଦୋକାନୀ ନିଜର ଚତୁରତା ହେତୁ କ୍ଷତି ସହିବାକୁ ପଡ଼ିଲା, ସେହିଭଳି ଆମ କାର୍ଯ୍ୟ ହେତୁ ବେଳେବେଳେ ଆମକୁ ମଧ୍ୟ କ୍ଷତି ସହିବାକୁ ପଡ଼େ। ଆମେ ଅନ୍ୟମାନଙ୍କ ପ୍ରତି ଖରାପ କାମ କରି ଥରେ କିମ୍ବା ଦୁଇଥର କିମ୍ବା 10 ଥର ପଳାୟନ କରିପାରିବା, କିନ୍ତୁ ଦିନେ ନା ଦିନେ ଅନ୍ୟ ଦିନ ଆମକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଆମେ ଆମର କାର୍ଯ୍ୟର ପରିମାଣରୁ ପଳାଇ ପାରିବୁ ନାହିଁ। ଯେଉଁମାନେ ଖରାପ କାମ କରନ୍ତି, ସେମାନଙ୍କ ସହିତ ଖରାପ ଘଟଣା ଘଟେ। ଆଜି ହେଉ କିମ୍ବା ବର୍ତ୍ତମାନ ଠାରୁ ଏକ ବର୍ଷ ମଧ୍ୟ ପର୍ଯ୍ୟନ୍ତ ହେଉ, ଭଲ କାମ କରୁଥିବା ଲୋକଙ୍କ ସହିତ ସମାନ ଘଟଣା ଘଟେ। ଅନେକ ଥର ଆମେ ଅନୁଭବ କରୁ ଯେ ଅନ୍ୟମାନଙ୍କ ପ୍ରତି ଭୁଲ କରି ଆମେ ଉଦ୍ଧାର ପାଇବୁ, କିନ୍ତୁ ଭଗବାନ ସମସ୍ତଙ୍କ କାର୍ଯ୍ୟ ଦେଖନ୍ତି ଏବଂ ସେଗୁଡ଼ିକ ଏକ ହିସାବ ରଖନ୍ତି ଏବଂ ଆବଶ୍ୟକ ସମୟରେ ହିସାବ ମଧ୍ୟ ବାହାର କରନ୍ତି। ସେଥିପାଇଁ ଆମେ କୌଣସି ଭୁଲ କରିବା ଉଚିତ ନୁହେଁ ଏବଂ ଭୁଲ କାମ କରି ଉଦ୍ଧାର ପାଇବୁ ବୋଲି କେବେ ଭାବିବା ଉଚିତ ନୁହେଁ। ଭଲ ଜୀବନଯାପନ କର, ସଚ୍ଚୋଟତା ହୁଅ। ଅଧିକ ରୋଜଗାର କରିବାକୁ କିମ୍ବା କେବଳ ନିଜର ଲାଭ ଦେଖିବାକୁ ଯାଇ କାହାକୁ ବିପଦ ମୁଖକୁ ଠେଲି ଦିଅନ୍ତୁ ନାହିଁ। ସର୍ବଦା ମନେ ରଖନ୍ତୁ, ଯିଏ ଯାହା କରିବ ସେ ତାହା ହିଁ ପାଇବ।